ବାଲିସାହି, ପୁରୀ।
ନାଁଟି ମା?
ସସ୍ମିତା ବେହେରା।
କ'ଣ ଅନୁଭୂତି ରହିଛି ମା?
କ'ଣ ଅନୁଭୂତି, ପ୍ରଭୁଙ୍କ ଇଚ୍ଛାରୁ ତ ଏଇଠି ପୁରୀରେ ବାହା ହେଇକି ଜଗନ୍ନାଥ ମୂର୍ତ୍ତି ତିଆରି କରିକି ବିକ୍ରି କରେ। ସେଇଥିରୁ ଭଗବାନ ମୋତେ ମଣିଷ କରିଛନ୍ତି। ତାଙ୍କ ବ୍ୟତୀତ ମୋର କିଛି ନଥିଲା। ଘରଟିଏ କେବଳ କରିଥିଲି, ଛୋଟିଆ ଭଡ଼ା ଘରେ ଥିଲି। ପ୍ରଭୁ ଦେଇଥିଲେ। ପ୍ରଭୁ ଭଡ଼ା ଘରେ ଥିଲି। ଏଇନେ ପ୍ରଭୁ ତାଙ୍କରି ମୂର୍ତ୍ତି ବିକିକି, ଗୋଟେ ଜଗନ୍ନାଥ ମୂର୍ତ୍ତି ବିକିକି କେବଳ ମୁଁ ଗୋଟିଏ ଘର କରିଛି। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ହେଇଯାଉଛି ପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ମା?
ବିଶ୍ୱାସ ହିଁ ତାଙ୍କୁ। ମୋ ବାପା ମା ଯେତେବେଳେ ବାହା କଲେ କିଛି ନଥିଲା। ସେଇ ପ୍ରଭୁଙ୍କୁ ଆଶ୍ରା କରିକି କାନ୍ଦି କାନ୍ଦିକି ମଣିଷ ହେଇଛି।
ବହୁତ ସୁନ୍ଦର ମା। ମହାପ୍ରଭୁ କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା।
କେଉଁ ସମୟରେ ଦେଖନ୍ତି ମା?
ସକାଳେ, ସନ୍ଧ୍ୟାବେଳେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ।
ବଳଙ୍ଗା ସତସଙ୍ଗ ବଳଙ୍ଗା। ଆଉ
ନାଁଟି ମା?
ନା ଝୁନୁ ସାହୁ।
କ'ଣ ଅନୁଭୂତି ରହିଛି ମା?
ମା, ମୋ ଅଣ୍ଟା ତ ଭଲ କରୁନାହାନ୍ତି ଠାକୁର। ମୁଁ ଠାକୁର ପାଖକୁ ଆସୁଛି, ଠାକୁର ମୋ ଅଣ୍ଟା କାହିଁ ଭଲ କରୁନଥିଲେ? ମୁଁ ଏତେ ସେବା କରୁଛି, ଏତେ ଇଏ ହେଉଛି, ଠାକୁର କ'ଣ ଠାକୁର କ'ଣ ଅଭିମାନ ଦେଉଛି? ଠାକୁର କାହିଁ ମୋ ଅଣ୍ଟା ଭଲ କରୁନାହାନ୍ତି, ଗୋଡ଼ ହାତ ଭଲ କରୁନାହାନ୍ତି? ପ୍ରଭୁ, ମୁଁ ଏତେ କାଳିଆ ପାଖକୁ ଆସୁଛି, ଦର୍ଶନ କରୁଛି, ସବୁ କରୁଛି, ତମେ କ'ଣ ମୋ ନା ମୋ କଥା କାହିଁ ବୁଝୁନ? କାହିଁକି ଦିହ ମୁଣ୍ଡ କାହିଁ ଭଲ କରୁନ? ଜୟ ଜଗନ୍ନାଥ।
ଭକ୍ତ ମହାପ୍ରଭୁଙ୍କ ପାଖରେ ଟିକେ ଅଭିମାନ କରନ୍ତି, କାରଣ କାହା ପାଖରେ ଅଭିମାନ କରିବେ? ଭକ୍ତ ହିଁ ମହାପ୍ରଭୁଙ୍କ ପାଖରେ ଅଭିମାନ କରିଥାନ୍ତି, ଆଉ ସେ ମହାପ୍ରଭୁ ହିଁ ସବୁ ଜିନିଷ ବୁଝିଥାନ୍ତି, କାରଣ ପରମବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଟିଭି ନାହିଁ ଆମର, ମୁଁ ଦେଖୁନି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ।